କାଳବୈଶାଖୀ ତାଣ୍ଡବରେ ଉଡ଼ିଗଲା ସ୍କୁଲ ଆଜବେଷ୍ଟସ୍। ବିଦ୍ୟାଳୟ ଘର ଭାଙ୍ଗିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ନିମାପଡ଼ା ବ୍ଲକ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟକୁ ଭାଙ୍ଗିଦେଲା କାଳବୈଶାଖୀର ଝଡ଼। ଭାଙ୍ଗି ଯାଇଥିବା ଶ୍ରେଣୀଗୃହକୁ ସଫା କରୁଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଓ ଅଭିଭାବକ। ଆସନ୍ତା 19 ତାରିଖରେ ବିଦ୍ୟାଳୟ ଖୋଲା ହେବାକୁ ଥିବାବେଳେ ସ୍କୁଲର ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। କାଳବୈଶାଖୀ ତାଣ୍ଡବରେ ଉଡ଼ିଗଲା ସ୍କୁଲ ଆଜବେଷ୍ଟସ୍। ବିଦ୍ୟାଳୟ ଘର ଭାଙ୍ଗିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ନିମାପଡ଼ା ବ୍ଲକ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟକୁ ଭାଙ୍ଗିଦେଲା କାଳବୈଶାଖୀର ଝଡ଼। ଭାଙ୍ଗି ଯାଇଥିବା ଶ୍ରେଣୀଗୃହକୁ ସଫା କରୁଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଓ ଅଭିଭାବକ। ଆସନ୍ତା 19 ତାରିଖରେ ବିଦ୍ୟାଳୟ ଖୋଲା ହେବାକୁ ଥିବାବେଳେ ସ୍କୁଲର ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ।